ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ଆଜିର ଭିଡ଼ିଓଟି ଶୁଣିବା ସମସ୍ତଙ୍କ ପାଇଁ ବହୁତ ଜରୁରୀ। ସେ ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ଜବ୍ କରୁଥାନ୍ତୁ କିମ୍ବା ବିଜନେସ୍ କରୁଥାନ୍ତୁ, କେହି ବି ହୁଅନ୍ତୁ। କାରଣ ଆଜି ଦୁନିଆରେ ଖରାପ ଅଭ୍ୟାସ ରଖିବା, ନଶା କରିବା, ଛୋଟ ହଉ ବଡ଼ ହଉ, ଏ ଗୋଟେ ଫ୍ୟାସନ୍ ହେଇଯାଇଛି। ମଣିଷ ଯଦି ତାକୁ ନ କରୁଛି ବି ତାକୁ ସାଙ୍ଗସାଥିମାନେ ବାଧ୍ୟ କରାଉଛନ୍ତି ସେସବୁ ଜିନିଷ କରାଇବାରେ, କାରଣ ଇଏ ଗୋଟେ ରକମ ସଉକ, ଏ ଗୋଟେ ରକମ ଫ୍ୟାସନ୍ ହେଇଯାଇଛି। କିଛି ପିଲା, ୟଙ୍ଗ ଏଜ୍ର ପିଲା କିଛି ଏମିତି ଅଭ୍ୟାସ ରଖୁଛନ୍ତି ଯାହାକୁ ସେମାନେ ଭଲ ଭାବରେ ଜାଣିଛନ୍ତି ଏ ଅଭ୍ୟାସର ପରିଣତି ବହୁତ ସାଂଘାତିକ ହବ, କିନ୍ତୁ ସେମାନେ ଜାଣି ମଧ୍ୟ ସେ ଅଭ୍ୟାସରେ ଲିପ୍ତ ରହୁଛନ୍ତି। କିଛି ଖରାପ ସାଙ୍ଗ ସହିତ ସବୁବେଳେ ସେମାନେ ସଂଶ୍ଳିଷ୍ଟ ରହୁଛନ୍ତି। ଆଜି ଏ ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା ଖରାପ ସାଙ୍ଗର ଖରାପ ଅଭ୍ୟାସର ପରିଣତି କ'ଣ ହୁଏ, କେତେ ସାଂଘାତିକ ହୁଏ। କାରଣ ଆମେ ଯଦି କୌଣସି ପିଲାକୁ କିମ୍ବା କୌଣସି ମଣିଷକୁ ଆମେ କହନ୍ତି ଏ ଖରାପ ନଶା ତୁମେ ଛାଡ଼ିଦିଅ, ଏ ଖରାପ ସାଙ୍ଗ ସହିତ ମିଶିବା ଛାଡ଼ିଦିଅ, ତାଙ୍କ ପାଖରେ ଗୋଟେ ମଜବୁତ ଉତ୍ତର ଥାଏ, ଆକୁ ଆମେ କୌଣସି ମୁହୂର୍ତ୍ତରେ ଛାଡ଼ି ଦେଇପାରିବା, ଆର ପ୍ରଭାବ ମୋ ଉପରେ ବିଶେଷ କିଛି ନାହିଁ। ପ୍ରକୃତରେ କ'ଣ ଆମ ଯାହା କହୁଛନ୍ତି ତାହା କରିପାରିବା? କୌଣସି ମୁହୂର୍ତ୍ତରେ ଆକୁ ଛାଡ଼ି ଦେଇପାରିବା? କୁହାଯାଏ ଆପଣଙ୍କର ସଙ୍ଗତ ଯେମିତି ଆପଣଙ୍କର ଭବିଷ୍ୟତ ସେମିତି। ଆପଣଙ୍କର ଭବିଷ୍ୟତ ସେମିତି ତିଆରି ହୁଏ ଆପଣଙ୍କ ଚାରିପାଖରେ ଯେଉଁ ରକମର ଲୋକ ଥାଆନ୍ତି, ସଫଳ କିମ୍ବା ଅସଫଳ, ତାକୁ ନେଇ ଆପଣଙ୍କର ଭବିଷ୍ୟତ ତିଆରି ହୁଏ। ଆସନ୍ତୁ ଏ ସୁନ୍ଦର କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା, କାରଣ ଏ କାହାଣୀଟି ଏଇ ମୁହୂର୍ତ୍ତରୁ ଆପଣଙ୍କୁ କୁସଙ୍ଗକୁ ଅଭ୍ୟାସରୁ ନିବୃତ୍ତ ରଖିବାରେ ସାହାଯ୍ୟ କରିବ। ଜଣେ ଯୁବକ ଯିଏ ସବୁବେଳେ ଘଣ୍ଟା ଘଣ୍ଟା ଖରାପ ସାଙ୍ଗଙ୍କ ସହିତ ରହୁଥିଲା ଏବଂ ବହୁତ ରକମର ଖରାପ ଅଭ୍ୟାସରେ ମଧ୍ୟ ଲିପ୍ତ ରହୁଥିଲା। ବାପା ମା ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିଲେ ତାର ଏସବୁ କାର୍ଯ୍ୟକଳାପରେ। ତାକୁ ଯେତେବେଳେ ବି କହୁଥିଲେ ସେ ସେତେବେଳେ କହୁଥିଲା ଯେ ମୁଁ କୌଣସି ମୁହୂର୍ତ୍ତରେ ଏସବୁ ଜିନିଷକୁ ଛାଡ଼ି ଦେଇପାରିବି, ତୁମେମାନେ ବ୍ୟସ୍ତ ହୁଅନି। କିନ୍ତୁ ଧୀରେ ଧୀରେ ଏହାର ପରିଣତି ଭୟଙ୍କର ହେଇ ଚାଲିଲା, ତାର ଅଭ୍ୟାସ ଆହୁରି ଧୀରେ ଧୀରେ ଖରାପ ଆଡ଼କୁ ଗତି କଲା। ଏମାନେ ବାଧ୍ୟ ହୋଇ ଏକ ଜ୍ଞାନୀ ଲୋକ ପାଖରେ ପିଲାଟିକୁ ଛାଡ଼ି ଆସିଲେ। ଏ ଜ୍ଞାନୀ ଲୋକ ଜଣକ ଯେତେବେଳେ ସେ ପିଲାକୁ କହିଲେ, ବାବୁ ଏ ଖରାପ ଅଭ୍ୟାସରୁ ତମେ କାହିଁକି ନିବୃତ୍ତ ହଉନ, ଏ ଖରାପ ସାଙ୍ଗକୁ କାହିଁକି ଛାଡୁନ, ଏସବୁ କୁ ଅଭ୍ୟାସର ପରିଣତି କ'ଣ ଜାଣିଛ? ପିଲାଟି କହିଛି ଯେ ମୁଁ ଆକୁ କୌଣସି ମୁହୂର୍ତ୍ତରେ ଛାଡ଼ି ଦେଇପାରିବି, ଆଉ ଏସବୁ ଜିନିଷର ପ୍ରଭାବ ମୋ ଉପରେ ବିଶେଷ କିଛି ନାହିଁ। ସେ ଜ୍ଞାନୀ ଲୋକ ଜଣକ କହିଲେ, ବାବୁ ତମେ ଜାଣିଛ ମୋ ଘର ସାମ୍ନାରେ ଗୋଟେ ଛୋଟ ପୋଖରୀ ଅଛି, ଯୋଉଠି ପ୍ରତ୍ୟେକ ବର୍ଷ ଖରାଦିନେ ଶହ ଶହ ବେଙ୍ଗ ମରିଥାନ୍ତି। ଏ ସୁନ୍ଦର କାହାଣୀ ଟିକେ ଶେଷ ଯାଏଁ ସମସ୍ତେ ଥରେ ନିଶ୍ଚିତ ଶୁଣନ୍ତୁ, ଏକ ଆଶ୍ଚର୍ଯ୍ୟଜନକ କାହାଣୀ। ସେ କହିଛି କାହିଁକି? ଆପଣମାନେ ସମସ୍ତେ ଜାଣିଛନ୍ତି ବେଙ୍ଗ ଏମିତି ଏକ ପ୍ରାଣୀ, ତାକୁ ଉଭୟଚର ପ୍ରାଣୀ କୁହାଯାଏ, ଯିଏକି ସ୍ଥଳ ଭାଗରେ ବଞ୍ଚିପାରେ ଏବଂ ଜଳ ଭାଗରେ ମଧ୍ୟ ବଞ୍ଚିପାରେ। ବେଙ୍ଗ ପ୍ରତ୍ୟେକ ବର୍ଷ ଖରାଦିନେ ପାଣି ଭିତରେ ରହିଥାଏ ଏବଂ ଖେଳୁଥାଏ। ଯେତେବେଳେ ଧୀରେ ଧୀରେ ଖରାର ତାପ ବଢ଼େ, ପାଣିର ତାପମାତ୍ରା ବଢ଼େ, ଆପଣ ସମସ୍ତେ ଜାଣିଛନ୍ତି ବେଙ୍ଗ ପରିସ୍ଥିତି ହିସାବରେ, ପରିବେଶ ହିସାବରେ ତା ଶରୀରର ତାପମାତ୍ରାକୁ ପରିବର୍ତ୍ତନ କରିପାରେ। ଯେତେବେଳେ ଜଳର ତାପମାତ୍ରା ଧୀରେ ଧୀରେ ବଢ଼େ, ବେଙ୍ଗ ସେତେବେଳେ ତାପମାତ୍ରା ଜଳର ତାପମାତ୍ରା ହିସାବରେ ନିଜର ଶରୀରର ତାପମାତ୍ରାକୁ ମଧ୍ୟ ବଢ଼ାଏ। ଧୀରେ ଧୀରେ ପାଣିର ତାପମାତ୍ରା ବଢ଼ି ଚାଲେ, ବେଙ୍ଗ ମଧ୍ୟ ତା ଶରୀରର ତାପମାତ୍ରାକୁ ଧୀରେ ଧୀରେ ବଢ଼େଇ ଚାଲେ। ସେ ଚାହିଁଥିଲେ କୌଣସି ମୁହୂର୍ତ୍ତରେ ଗୋଟେ କୁଦା ମାରି, ଡିଆଁ ମାରି ବାହାରକୁ ଆସିପାରନ୍ତା, କିନ୍ତୁ ସେ ଜାଣିଛି ଯେ ମୁଁ ମୋ ଶରୀରର ତାପମାତ୍ରାକୁ ଏ ଜଳର ତାପମାତ୍ରା ସହିତ ତାଳ ଦେଇ ବଢ଼େଇ ପାରିବି, ତେଣୁ ସେ ବଢ଼େଇ ଚାଲେ। ଏମିତି ଏକ ସମୟ ଆସେ ଯେତେବେଳେ ପାଣି ଅତିରିକ୍ତ ଗରମ ହେଇଯାଏ, ଆଉ ବେଙ୍ଗ ତାର ଶରୀରର ତାପମାତ୍ରାକୁ ମଧ୍ୟ ଅତି ଉଚ୍ଚ ସ୍ତର ପର୍ଯ୍ୟନ୍ତ ନେଇଯାଇଥାଏ। ତାପରେ ସେ ବେଙ୍ଗ ଆଉ ତାର ଶରୀରର ତାପମାତ୍ରାକୁ ବଢ଼େଇ ପାରେ ନାହିଁ। ଯେତେବେଳେ ସେ ତାର ତାପମାତ୍ରାକୁ ବଢ଼େଇ ପାରି ନଥାଏ, ସେତେବେଳେ ତାକୁ ସେ କଷ୍ଟ ହୁଏ, ଆଉ ସେତେବେଳେ ସେ ଚେଷ୍ଟା କରେ କୁଦା ମାରି ପାଣି ଭିତରୁ ବାହାରକୁ ବାହାରି ପାରିବା ପାଇଁ, ଗୋଟେ ଡିଆଁ ମାରି ସେ ପାଣିରୁ ପଦାକୁ ବାହାରିବା ପାଇଁ, କିନ୍ତୁ ସେ ସେତେବେଳେ ଆଉ ପାରେନି, କାରଣ ସେ ତା ଶରୀରର ସମସ୍ତ ଶକ୍ତିକୁ ଉପଯୋଗ କରିଦେଇଥାଏ ନିଜ ଶରୀରର ତାପମାତ୍ରାକୁ ବଢ଼େଇବାରେ। ଆଉ ସେ ଯେତେବେଳେ ଜଳର ତାପମାତ୍ରା ଧୀରେ ଧୀରେ ବଢ଼େ, ସେ ଜଳ ଭିତରୁ, ଉତ୍ତପ୍ତ ଜଳ ଭିତରୁ ନ ବାହାରି ପାରି ଛଟପଟ ହୋଇ ତା ଭିତରେ ମରେ। ଯଦି ସେ ଆଗରୁ କିଛି ସମୟ ପୂର୍ବରୁ ଗୋଟେ କୁଦା ମାରି ବାହାରି ଆସିପାରିଥାନ୍ତା, ହୁଏତ ସେ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ପ୍ରତ୍ୟେକ ଥର ବେଙ୍ଗ ସହିତ ଏହା ହୁଏ, ସେ ତା ଶରୀରର ତାପମାତ୍ରାକୁ ବଢ଼ାଏ ଏବଂ ବାହାରକୁ ନ ଆସିପାରି ତା ଭିତରେ ଛଟପଟ ହେଇ ମରେ। ଏଇଆ ହେଇଥାଏ ପ୍ରତ୍ୟେକ ମଣିଷ ସହିତ, 99% ମଣିଷ ସହିତ। ଆଉ ଯଦି ଆପଣ ତା ଭିତରେ ଜଣେ, ନିଶ୍ଚିତ ଭାବରେ ଆପଣ ସଚେତ ହୁଅନ୍ତୁ। କାରଣ ଖରାପ ଅଭ୍ୟାସ, ଖରାପ ସାଙ୍ଗ ଆର ପ୍ରଭାବ ଏମିତି ହେଇଯାଇଥାଏ ଆପଣଙ୍କ ଉପରେ, ଆପଣ ଧୀରେ ଧୀରେ ଆପଣ ସମସ୍ତଙ୍କର ଭଲ ଜିନିଷକୁ ଆପଣ ଉପଯୋଗ କରି ନଷ୍ଟ କରି ଆପଣ ସେ ଖରାପ ଅଭ୍ୟାସରେ ଲିପ୍ତ ରହନ୍ତି। ଆପଣଙ୍କର ସମସ୍ତ ଶକ୍ତି ଧୀରେ ଧୀରେ କମି ଚାଲିଥାଏ। ଆପଣଙ୍କର ବଡି, ଆପଣଙ୍କ ଶରୀର, ଆପଣଙ୍କ ମାନସିକ ଅବସ୍ଥା ଏବଂ ଶାରୀରିକ ଅବସ୍ଥା ସେସବୁ ଖରାପ ଅଭ୍ୟାସରେ ଏମିତି ଆଡିକ୍ଟ ହେଇଯାଇଥାଏ, ଏମିତି ନିଶାସକ୍ତ ହେଇଯାଇଥାଏ, ଆପଣ ଚାହିଁଲେ ବି ଆଉ ତା ଦେହରୁ ବାହାରି ପାରିବେ ନାହିଁ। ଆଉ ଶେଷରେ ତାର ପରିଣାମ ବଡ଼ ଭୟଙ୍କର ହେଇଥାଏ, ଠିକ୍ ସେ ଖରା ଦିନରେ ପାଣିରେ ଛଟପଟ ହେଉଥିବା ବେଙ୍ଗ ଭଳି। କାରଣ ମଣିଷର ଶରୀର, ମଣିଷର ସେଲ୍ସ, ମଣିଷ ବଡି ଯେଉଁ ଜିନିଷରେ ଥରେ ଅଭ୍ୟାସ ହୁଏ, ଆଡିକ୍ଟ ହୁଏ, ସେ ତା ଦେହରୁ ବାହାରିବା ବହୁତ କଷ୍ଟ। ତେଣୁ ଆଜି ସମୟ ଅଛି, ଏବେ ଭାବିବାର ସମୟ। ଆପଣ ଯଦି କୌଣସି ପ୍ରକାର ଖରାପ ଅଭ୍ୟାସରେ ଲିପ୍ତ ହୋଇଛନ୍ତି, ଆଜି ଯଦି କୌଣସି ପ୍ରକାର ଖରାପ ସାଙ୍ଗ ରଖିଛନ୍ତି, ତାକୁ ଆଜି ଏଇ ମୁହୂର୍ତ୍ତରୁ ତ୍ୟାଗ କରନ୍ତୁ। କାରଣ ମଣିଷ ଜୀବନ ଅମୂଲ୍ୟ ଜୀବନ। କୁହାଯାଏ, ଖାଦ୍ୟରେ ମିଶା ହେଉଥିବା ବିଷକୁ ଚିକିତ୍ସା ଦ୍ୱାରା ମୁକ୍ତ କରିହୁଏ। ଖାଦ୍ୟରେ ମିଶା ହେଉଥିବା ବିଷ ଯଦି ଆମେ ମଣିଷ ଖାଇଥାଏ, କୌଣସି ପ୍ରକାର ଚିକିତ୍ସା କରି ମଣିଷ ସୁସ୍ଥ ହେଇପାରେ। କିନ୍ତୁ ଖରାପ ସାଙ୍ଗର ଖରାପ ଅଭ୍ୟାସ ଦ୍ୱାରା ମିଳୁଥିବା ବିଷ ବା ଖରାପ ସାଙ୍ଗ କାନରେ ପକାଉଥିବା ବିଷରୁ ଜୀବନ ସାରା କୌଣସି ପ୍ରକାର ଚିକିତ୍ସା କରି ମୁକ୍ତ କରି ହୁଏନି। ତେଣୁ ଜୀବନରେ ଯଦି ସୁନ୍ଦର ଭବିଷ୍ୟତ ଚାହୁଁଛନ୍ତି, ଏ ଜୀବନକୁ ଯଦି ଭଲରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଏଇ ମୁହୂର୍ତ୍ତରେ ସମସ୍ତ ଖରାପ ସାଙ୍ଗ ଏବଂ ଖରାପ ଅଭ୍ୟାସକୁ ଛାଡ଼ନ୍ତୁ। ଆଉ ଆପଣଙ୍କ ଆସନ୍ତା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ ନିଶାସକ୍ତ ଅଛନ୍ତି କିମ୍ବା ଖରାପ ଅଭ୍ୟାସରେ ଲିପ୍ତ ଅଛନ୍ତି, ତାକୁ ଆପଣ କେମିତି ଛାଡ଼ିବେ। ଆଶା କରୁଛି ଏ ସୁନ୍ଦର ଉପଦେଶକୁ ଆପଣ ଆପଣଙ୍କ ଜୀବନରେ କାମରେ ଲଗାଇବେ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ଆସନ୍ତା ଭିଡ଼ିଓରେ ଜଣେଇବି କେମିତି ଆପଣ ଖରାପ ଅଭ୍ୟାସକୁ ଧୀରେ ଧୀରେ କରି ମୁକ୍ତ ହେବେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.